ନେ, ଏଇଟା ପିଇଦେ।
ନାଇଁ ମମି, ମୁଁ ପିଇବିନି।
ଆରେ ପିଇଦେ, ତୁ ପୁରା କିଛି ଖାଇନୁ।
ନାଇଁ, ମୁଁ କିଛି ଖାଏ ଭୋକ ନାହିଁ ମତେ।
ହେଲେ ବି ପିଇବାକୁ ପଡ଼ିବ।
ନାଇଁ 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 ମମି, ପ୍ଲିଜ।
ତୁ ପିଇଲୁ? ନାଇଁ।
ମମି।
କଥା ମାନନ୍ତି ବଡ଼ମାନଙ୍କର।
ପିଇଦେଲି। ହଁ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ପିଇ ପାରିବିନି।
କି କଥା!
ହଁ ମମି, ପ୍ଲିଜ।
ତୁ ହଷ୍ଟେଲ ଯିବୁ ତାହେଲେ, ନାଇଁ?
ନାଇଁ ମମି।
ତାହେଲେ ପିଇ ନେ।
ହେଇଗଲା, ଆଉ ପିଇ ପାରିବିନି।
ଆରେ ପି।
ହଁ ମମି, ପ୍ଲିଜ।
ଚୁପଚାପ ପି, ଚୁପଚାପ ପି।
ମମି।
ଏ ଦି ଜଣଙ୍କୁ ତ ମୁଁ ଅଲଗା କରିବି ବୋଲି ଭାବିଥିଲି, କିନ୍ତୁ ଏ ଦି ଜଣ ପରସ୍ପର ସହିତ ଏତେ ମିଳାମିଶା ହେଇଗଲେଣି ଯେ ଏମାନଙ୍କୁ ଆଉ ଅଲଗା କରିବା ବି ସମ୍ଭବ ନୁହଁ। ଏବେ ତ କେବଳ ଗୋଟିଏ କଥା ବାକି ରହିଲା, ଦୀପୁ ନିଶାକୁ ହଷ୍ଟେଲ ପଠଉଛି କି ନାହିଁ, ଏଇଟା ହିଁ ଦେଖିବାର କଥା।
ମମି, ବାସ୍, ଆଉ ପିଇ ପାରିବିନି, ପ୍ଲିଜ ପ୍ଲିଜ।
ଏତିକି ଅଛି।
ନାଇଁ mummy, please please mummy, please. ପେଟ ଫୁଲ ହେଇଗଲାଣି ମମି, ନାଇଁ ଆଉ ପ୍ଲିଜ।
ଆନି।
ଏଇ ତ ଦୀପୁ ଆସିଲାଣି, କଥାଟା ଏଇଠି ହିଁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ।
ଡାଡି, ଜାଣିଛ ଆଜି ଏକ୍ଜାମରେ ନା
ଆନି, ମୁଁ ତୁମକୁ ରୁମ୍ରେ ୱେଟ୍ କରିଛି, ଜଲ୍ଦି ଆସ।
ତା ମାନେ ବାଜି ଏବେ ବି ମୋ ହାତରେ ଅଛି। ନିଶା କେତେ ଖୁସିରେ ସେ ପରୀକ୍ଷାରେ ଭଲ କରିଛି ବୋଲି କହିବାକୁ ଯାଉଥିଲା, କିନ୍ତୁ ଦୀପୁ ତା କଥା ନ ଶୁଣି ସିଧା ଚାଲିଗଲା। ମାନେ ଏଥିରୁ ଜଣାପଡ଼ୁଛି ନିଶା ଉପରେ ରାଗ ତାର ଏବେ ବି ଅଛି। ମାଳତୀ, ବାପ ଝିଅଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବା ପାଇଁ ଏଇଟା ହିଁ ହେଉଛି ତୋ ପାଇଁ ଗୋଟେ ଭଲ ସୁଯୋଗ।
ନିଶା ମାମା, ତମେ ମନ ଦୁଃଖ କରନି।
ଦେଖିଲ ତ ଜେଜେମା, କେତେ ଖୁସିରେ ମୁଁ ଡାଡିଙ୍କୁ କହିବାକୁ ଯାଉଥିଲି କି ମୁଁ ଏକ୍ଜାମରେ ଭଲ ମାର୍କସ୍ ଆଣିଛି, ଆଉ ଡାଡି ମୋତେ ଆଭଏଡ଼ କରିକି ପଳେଇଲେ। ଏବେ ତ ମୁଁ ପୁରାପୁରି ସିଓର ହେଇଗଲି କି ଡାଡି ଏବେ ବି ମୋ ଉପରେ ରାଗିଛନ୍ତି ଆଉ ମୋତେ ହଷ୍ଟେଲ ବି ପଠେଇଦେବେ।
ହଉ ହେଲା, ରାଗିଛନ୍ତି, ବୁଝିଯିବେନି। ତତେ ମୁଁ କ'ଣ କହିଥିଲି? ମୁଁ ତୋ ଡାଡିକୁ ବୁଝେଇବାକୁ ଚେଷ୍ଟା କରିବି ନା? ହଁ, ବ୍ୟସ୍ତ ହନି, ହେଲା?
ଦେଖ ମାମା, ତମେ ବ୍ୟସ୍ତ ହୁଅନି, ଏ ଘରେ ଆମେ ସମସ୍ତେ ଅଛୁ ତମ ଡାଡିଙ୍କୁ ବୁଝେଇବା ପାଇଁ। ଆଚ୍ଛା ଆନି, ତୁ ଟିକେ ଦୀପଙ୍କର ପାଖକୁ ଯା।
ସିଟ୍, ଇଏ ପୁଣି ଆସିଲାଣି। ୟାକୁ ବି ଏ ସମୟରେ ଆସିବାର ଥିଲା। ମୁଣ୍ଡ ଖାଇବ ଏବେ ମୋର। କ'ଣ କରିବି ୟାକୁ?
ଶ୍ରୀମନ୍ତ, ସିରୁ,
ଆରେ ମନ୍ଦା, ତମେ?
ତମେ କାହା କଥା ବସିକି ଭାବୁଥିଲ କି? ମୁଁ ତମକୁ କେତେ ଥର ଡାକିଲିଣି, ହେଲେ ତମେ ମୋ କଥା ଶୁଣୁନ।
ଆରେ ନାଇଁ, ଏମିତିରେ ତ ବିଜନେସ୍ କଥା ବେଳେବେଳେ ଭାବିବାକୁ ପଡ଼େ ନା। ଆଉ ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ନାଇଁ, କଥା କ'ଣ କି, ମୁଁ ତମ ପାଇଁ ଲେମ୍ବୁ ପାଣି କରିକି ଆଣିଥିଲି। ମୁଁ ପରା ଆଜି ମୋ ନିଜ ହାତରେ ତମ ପାଇଁ ଲେମ୍ବୁ ପାଣି ନେଇକି ଆସିଛି। ନିଅ, ପିଇଦିଅ।
କିନ୍ତୁ ମନ୍ଦା, ଏସବୁ କ'ଣ ଦରକାର ଥିଲା?
ଇଏ କ'ଣ କହୁଛ ଯେ, ତମେ ବାହାରେ ଖରା ତରାରେ କେତେ ବୁଲି ବୁଲିକି ଆସୁଛ, ଇଏ ତମେ ଟାୟାର୍ଡ ହେଇଯାଇଥିବ ତ, ସେଇ କଥା ଭାବିକି ମୁଁ ମୋ ନିଜ ହାତରେ ଲେମ୍ବୁ ପାଣି କରିକି ଆଣିଛି। ହଁ, ଚିନି କମ, ପିଇ ଦିଅ ନା ଶ୍ରୀମନ୍ତ। ତମେ ଯଦି ନ ପିଇବ ତାହେଲେ ମୋତେ ବହୁତ କଷ୍ଟ ହବ।
ଲାଗୁଛି ୟା ହାତରୁ ଲେମ୍ବୁ ପାଣି ନ ପିଇଲା ପର୍ଯ୍ୟନ୍ତ ଇଏ ଏଠୁ କୁଆଡ଼େ ବି ଯିବନି। ମୋତେ ତ ୟା ହାତରୁ ଲେମ୍ବୁ ପାଣି ପିଇବାକୁ ହିଁ ପଡ଼ିବ।
କ'ଣ ଭାବୁଛ ଶ୍ରୀମନ୍ତ, ମୋ ହାତରୁ ଲେମ୍ବୁ ପାଣି ପିଇବନି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଦିଅ।
ନିଅ। ସିରୁ, ମୁଁ କ'ଣ କହୁଥିଲି କି 100 ଟଙ୍କିଆ ଇଏ 5ଟା ତମ ପାଖରେ ହବନି?
ଆରେ ମନ୍ଦା, ଏଇଟା ଗୋଟେ କଥା? ଯାଅ, ପର୍ସ ସେଠି ରଖାହେଇଛି, ସେଠୁ ନେଇଯିବ।
ହଁ ଯେ, ହେଲେ ଧାର ହିସାବରେ ନେଉଛି, ସମୟ ସୁବିଧା ଦେଖିକି ଦେଇଦେବି।
ଓକେ, ଯାଅ।
ହଁ। ଇଏ କ'ଣ ଶ୍ରୀମନ୍ତ, ତମ ପର୍ସରେ ସୋନାଲିର ଫଟୋ?
ମନ୍ଦା, ସେ ଫଟୋ ମୋତେ ଦିଅ।
ସୋନାଲି ଫଟୋ ତମ ପର୍ସରେ କରୁଛି କ'ଣ?
ଓହୋ, ମୁଁ କହୁଛି ନା, ସେ ଫଟୋ ମୋତେ ଦିଅ।
ମୁଁ ଯାହା ପଚାରୁଛି ସେଇଆ କୁହ। ସୋନାଲି ଫଟୋ ଆସିଲା କୋଉଠୁ?
ଆରେ ମୁଁ କହିଲି ପରା, ସେ ଫଟୋ ମୋତେ ଦିଅ।
ଏଇ ସୋନାଲି ପାଇଁ ତମେ ତମ ଝିଅ ସ୍ୱାତିକି ପାଇପାରୁନ ନା? ଆରେ ତମ ଭଲ ପାଇବାକୁ ନ ବୁଝିପାରି ସେ ବାପୁନକୁ ବାହାଲା, ତାପରେ ବି ତମେ ସୋନାଲି ଫଟୋକୁ କାହିଁକି ରଖିଛ?
କାହିଁକିର ଉତ୍ତର ତମେ ବୁଝିପାରିବନି ମନ୍ଦା।
ମୋର କିଛି ଶୁଣିବା ଦରକାର ନାହିଁ। ଏ ଫଟୋକୁ ଚିରିକି
ଆରେ ମନ୍ଦା, ଏ କ'ଣ କରୁଛ? ଆରେ ଏ କ'ଣ କରୁଛ?
ଛାଡ଼।
ଇଏ କ'ଣ କଲ ମନ୍ଦା? ଏ ଫଟୋକୁ ଚିରିବାକୁ ତମେ ସାହସ କେମିତି କଲ? ଯାଅ, ବାହାରି ଯାଅ ମୋ ରୁମରୁ। ଗେଟ୍ ଲଷ୍ଟ, ଯାଅ। ଆରେ ଆରେ, ମୁଁ ମନ୍ଦାକିନୀକୁ ଏମିତି କାହିଁକି କହିଲି? ଏ ଘରେ ତ କେବଳ ଗୋଟାଏ ଲୋକ ହେଉଛି ସିଏ, ଯାହା ମାଧ୍ୟମରେ ମୁଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇ ପାରିବି। ସେ ସୋନାଲିର ଫଟୋ ଚିରିବା ଯୋଗୁଁ ମୋତେ ଆଜି ତାପରେ ରାଗିବାକୁ ପଡ଼ିଲା। କ'ଣ କରିବି, ମୁଁ ବି ତ ସୋନାଲିକୁ ଭଲ ପାଏ ନା।
କାଫି। ଏଇ ତ ସାଙ୍ଗେ ସାଙ୍ଗେ ଅଫିସରୁ ଆସିଲ, ପୁଣି ଅଫିସର କାମ ଧରିକି ବସି ପଡ଼ିଲ। ଏଇଟା ଜମା ଠିକ କଥା ନୁହଁ। ଘରକୁ ଆସିଲ, ଟିକେ ଘରର ଲୋକମାନଙ୍କୁ ସମୟ ଦବ ନା ନାଇଁ?
ମାନେ?
ମାନେ କ'ଣ ଯେ, ପିଲାମାନଙ୍କୁ ସମୟ ଦବନି କି? ସକାଳୁ ସକାଳୁ ଅଫିସ ଚାଲି ଯାଉଛ, ରାତିରେ ଫେରିଲା ବେଳକୁ 9:30 କି 10ଟା, ଆଉ ଆସୁ ଆସୁ ପୁଣି ଅଫିସ କାମରେ ଲାଗି ପଡ଼ିଲଣି। ଏମିତି କଲେ ପିଲାମାନଙ୍କ କଥା କିଏ ବୁଝିବ? ସେମାନେ ଠିକ୍ ସମୟରେ ଖାଉଛନ୍ତି କି ନାହିଁ, କ'ଣ ଖାଉଛନ୍ତି, ସ୍କୁଲ ଯାଉଛନ୍ତି, ସ୍କୁଲରେ ଭଲରେ ପାଠ ପଢ଼ୁଛନ୍ତି କି ନାହିଁ, ସେ କଥା କ'ଣ ଟିକେ ବୁଝିବନି? ଆସିଲା ବେଳକୁ ରିଷି ଆଉ ଆସ୍ଥା ସାଙ୍ଗେ ଟିକେ କଥା ହେଲ। ନିଶା ପରା ତମକୁ କ'ଣ ଗୋଟେ କହିବାକୁ ଚାହୁଁଥିଲା, ତା କଥା ଶୁଣିଲନି, ଚାଲି ଆସିଲ।
ଆରେ ମୋର ଶୁଣିବା କ'ଣ ଦରକାର? ପିଲାମାନଙ୍କ କଥା ବୁଝିବା ପାଇଁ ତମେ ଅଛ ନା।
ଏଇଟା କ'ଣ ଗୋଟେ କଥା? ପିଲାମାନେ ତମକୁ ଏତେ ଝୁରୁଛନ୍ତି, ତମେ କହୁଛ ତାଙ୍କ କଥା ମୁଁ ବୁଝିବି। ଗୋଟେ ବଢ଼ିଆ କଥା ମୁଁ କହିବାକୁ ଭୁଲି ଯାଇଛି। ଆମ ନିଶା ତା ଇସ୍କୁଲ ପରୀକ୍ଷାରେ ବଢ଼ିଆ ନମ୍ବର ରଖିଛି, ଏ ଗ୍ରେଡ୍ ରଖିଛି ମ, ଏ ଗ୍ରେଡ୍।
Very good.
ଖାଲି ଏତିକି? ଭେରି ଗୁଡ୍, ଆଉ କିଛି ନାହିଁ? ଇଏ କ'ଣ, ସିଏ ଏତେ ବଢ଼ିଆ ନମ୍ବର ରଖିଛି, ତମେ ତ ଖୁସି ହବା କଥା। ତମ ମୁହଁରେ ମୁଁ ଖୁସି ତ ଦେଖିପାରୁନି।
ଖୁସି ଅଛି ନା ମୁଁ ନିଶା ପାଇଁ ମୁଁ ଖୁସି ଅଛି।
ଖୁସି ନା? ତାହେଲେ ନିଶା ଆମର ଆଉ ହଷ୍ଟେଲ ଯିବନି ନାଇଁ?
ମାନେ ତମେ କେମିତି ଜାଣିଲ କି ମୁଁ ନିଶାକୁ ହଷ୍ଟେଲ ପଠେଇବିନି ବୋଲି? ଦେଖ ଅନି, ମୁଁ ଥରେ ଡିସିସନ୍ ନେଇସାରିଛି ମାନେ ନେଇସାରିଛି। ନିଶା ଯେମିତି ହଉ ହଷ୍ଟେଲ ଯିବ ବାସ୍।
କିନ୍ତୁ କାହିଁକି? ଆମର ତ ଆମ ଝିଅଟା ଭଲ ପାଠ ପଢ଼ିବା ଦରକାର ନା। ତମେ ବ୍ୟସ୍ତ ହୁଅନି, ସିଏ ଘରେ ରହିଲେ ମୁଁ ତାକୁ ପଢ଼େଇଦେବି, ହେଲା?
ତମେ କ'ଣ ଭାବୁଛ ଥରେ ଦୁଇଥର ଏମିତି ଭଲ ମାର୍କ ରଖିଦେଲା ବୋଲି ତମେ ଭାବୁଛ ସେ ଭଲ ହେଇଗଲା? ଖାଲି ଭଲ ପାଠ ପଢ଼ିଦେଲେ ହେବନି ଆନି, ଭଲ ମଣିଷ ବି ହେବା ଦରକାର। ତମେ ତ ଭଲ ଭାବେ ଜାଣିଛ ମୁଁ କ'ଣ ଚାହେଁ। ପିଲା ପଛେ ବହୁତ ବେଶୀ ମାର୍କ ନ ରଖୁ, କିନ୍ତୁ ଯଦି ତା ବ୍ୟବହାର ଖରାପ ହେଲା, ତା ଆଟିଚ୍ୟୁଡ଼ ଖରାପ ହେଲା, ମୁଁ କେବେ ବି ଟଲରେଟ୍ କରିବିନି। ତମେ ତ ମାର୍କ କରୁଛ ନା, କେମିତି ହେଇଗଲାଣି ସେ, କେତେ ଇନଡିସିପ୍ଲିନ୍ ହେଇଗଲାଣି। ଯାହା ମନକୁ ଆସୁଛି ସେ କରିଚାଲୁଛି, ଯାହା ମନକୁ ଆସୁଛି କହିଯାଉଛି, ତମ ସହିତ କେମିତି ଯୁକ୍ତି କରୁଛି, ମୁହଁରେ ଜବାବ ଦେଉଛି। ଏସବୁ ମୁଁ କେବେ ବି ବରଦାସ୍ତ କରିବିନି। ସେ ଜାଣିବା ଦରକାର କି ବଡ଼ମାନଙ୍କୁ କେମିତି ସମ୍ମାନ ଦେଇ ହୁଏ, ସାନମାନଙ୍କୁ କେମିତି ସ୍ନେହ ଦେବାକୁ ହୁଏ। ସେଗୁଡ଼ା ସବୁ କିଛି ବୁଝୁନି, ଜାଣୁନି। ଆମ ସମସ୍ତଙ୍କ ସାଙ୍ଗରେ ରହୁଛି, କିନ୍ତୁ କାହା ସହିତ ଯେମିତି ତାର କୌଣସି ଇମୋସନାଲ ବଣ୍ଡିଙ୍ଗ ନାହିଁ, କାହା ପାଇଁ ସେ କନସର୍ନ ନୁହେଁ, ତା ଭିତରେ ସେ ଦୟା କ୍ଷମା ଏସବୁ କିଛି ବି ନାହିଁ, ଯେଉଁଟା ଗୋଟେ ଭଲ ମଣିଷ ପାଖରେ ରହିବା ଦରକାର। ମୁଁ ବରଂ କମ୍ ମାର୍କ ରଖିଲେ ବି ବେଶୀ ଖୁସି ହେବି ଯଦି ସେ ଭଲ ମଣିଷ ହେବ। ତେଣୁ ମୁଁ ଭାବୁଛି ସେ ହଷ୍ଟେଲକୁ ଗଲେ ହିଁ ଠିକ୍ ହେବ, କାରଣ ହଷ୍ଟେଲରେ ଗୋଟେ ଡିସିପ୍ଲିନ୍ ସେ ରହିବ। ଆଟଲିଷ୍ଟ ଭଲ ମଣିଷ ହେବା ପାଇଁ ଡିସିପ୍ଲିନ୍ ହେବା ନିହାତି ଦରକାର। ତେଣୁ ସେ ହଷ୍ଟେଲ ନିଶ୍ଚୟ ଯିବ। ଏଇଟା ମୋ ଡିସିସନ୍, ଆଉ ଏଥିରେ କୌଣସି ବି ଚେଞ୍ଜ ହେଇପାରିବନି।
କବୀର ସେଠ ସାଙ୍ଗେ ମୁଁ କଥା ହେଉଥିଲି ବୋଲି ଇଏ ଜାଣିଲାଣି ଯେତେବେଳେ, ଚୁପ୍ ହେଇ ତ ବସିବନି। ୟା ମନରେ ସନ୍ଦେହ ଆସିଲାଣି ମୁଁ କବୀର ସେଠ ସାଙ୍ଗରେ ମିଶିକିରି ବସ୍ତି ଖାଲି କରିବାକୁ ଚାହୁଁଛି। ଆରେ ଇଏ ତ ଛାଡ଼ିବା ଲୋକ ନୁହଁ। ହଁ, ବସ୍ତି ଲୋକମାନଙ୍କୁ ଶିଖେଇବ, କହିବ ବସ୍ତି ଖାଲି କରନି, ତାହେଲେ ମୁଁ କ'ଣ କରିବି? ତାପରେ ପୁଣି ଏ ସ୍କୁଲ ଖୋଲିବ, ବସ୍ତି ଲୋକମାନଙ୍କୁ ପାଠ ପଢ଼ିବ। ଆରେ ମୋ ଅବସ୍ଥା କ'ଣ ହେବ? ଏ କବୀର ସେଠି ସେଭଳିଆ ଲୋକ, ଆରେ ବସିକିରି ମୋତେ ଢୋ କରିଦେବ। ବହୁତ ହେଇଗଲା, ଆଉ ପାରିପାରିବିନି। ଏଡ଼େ ଝିଆରିକି ପୋଷିବି, ସେଡ଼େ ରୋଗିଣା ଶଳାର ଔଷଧ ଦେବି। ଆରେ ମୋତେ ମଦ କିଣିବାକୁ ପଇସା ହେଉନି, ଏଠୁ ଶସ୍ତା ମଦ ଗୁଡ଼ା ବି ପିଉଛି। ମତେ ନା, ହଁ, ମତେ ମୋ ଝିଆରୀ ଅନୁରାଧାକୁ ଦେଖା କରିବାକୁ ପଡ଼ିବ। ହଁ, ଦୀପଙ୍କର ଘରର ଚାବିକାଠି ତା ପାଖରେ ପଡ଼ିଯାଇଛି ମାନେ ଇଏ ତ ମୋତେ 20-30 ହଜାର ନିଶ୍ଚୟ ମାସକୁ ଦେଇପାରିବ। ଆଉ 20-30 ହଜାର ମୋ ପାଖରେ ପଡ଼ିଗଲା ମାନେ ମୁଁ ତ ଆୟସ କରି ପୁରାପୁରି ଆୟସ। ଏ ଘରର ହୁଲିଆ ବଦଳିଯିବ। ହଁ, ଏସି ଲଗେଇଦେବି। ଆରେ ଏତେ ଟଙ୍କା ପାଇବି ଯେତେବେଳେ, ଇଏ ଲୋଚା କୋଚା ସାର୍ଟ ପିନ୍ଧିବି ନା କ'ଣ? ଗାମୁଛା ପିନ୍ଧିଦେବି, କୋଟ୍ ପିନ୍ଧିବି, କୋଟ୍।
ବଡ଼ କାରରେ ବସିକି ଯିବି। ବନ୍ଧୁ ଚରଣ ଖୁସି ହେଇଗଲୁ।
ନିଶା ହଷ୍ଟେଲ ଗଲେ ତମକୁ ବହୁତ କଷ୍ଟ ହେବ। ତମେ କ'ଣ ଭାବୁଛ ମୋତେ କଷ୍ଟ ହେବନି? ମୁଁ କୌଣସି କଥା ଶୁଣିବା ପାଇଁ ଚାହୁଁନି।
ଖାଲି ତାକୁ ନୁହଁ, ଘରେ ସମସ୍ତଙ୍କୁ କଷ୍ଟ ହବ, ତମକୁ ବି ହବ, ହବନି?
ତମେ ଯଦି ପୁଣି ଥରେ ନିଶାର ଏଇ ହଷ୍ଟେଲ ଯିବା ନେଇ ମୋ ସହିତ ଯୁକ୍ତି କର, ତାହେଲେ ମୁଁ ଜାଣିବି କି ତମେ ନିଶାର ମଙ୍ଗଳ ଚାହୁଁନ।